ପାଟି କରନ୍ତୁନି ଆଜ୍ଞା। ଇଏ ନୂଆ ଗାଈ, ଆମେ ନୂଆ ମଣିଷ, ଆମ ବାଛନାରେ ଗାଈ ହୁଡ଼ିବ।
ଗନ୍ଧର୍ବ,
ଆପଣ ଜମା ପାଟି କରନ୍ତୁନି, ଚୁପଚାପ ଠିଆ ହୁଅନ୍ତୁ।
ହେଲେ ଗନ୍ଧର୍ବ, ଯେମିତି ହଉନା କାହିଁକି ନିଶ୍ଚୟ ବାନ୍ଧି ନେବା ଏ ସୁରଭି ଧେନୁକୁ।
କୁମାର, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମୁଁ ଏମିତି କେତେ ହଡୁଆ ଗାଈକୁ ବାନ୍ଧି ଛନ୍ଦ ପକେଇ ଦେଇଛି। ଆଉ ଇଏ ତ ସାଧାରଣ ଗାଈ, ଆକୁ ବାନ୍ଧି ପାରିବେନି?
ତମେ ବାନ୍ଧି ପାରିବ ତ?
ନିଶ୍ଚୟ ବାନ୍ଧିବି କୁମାର।
ବାନ୍ଧିବ ତ?
ଆପଣ କାଠ ମାଇଲା ପରି ଏଠି ଠିଆ ହୁଅନ୍ତୁ, ଜମା ହଲଚଲ ହେବେନି।
ଠିକ ଅଛି ଗନ୍ଧର୍ବ।
ଯୁବକ ଲୋକ ନା, ଆପଣ ଟିକେ ହଲଚଲ ହେଇଯିବେ।
ଶୀଘ୍ର ବାନ୍ଧ ଏ ସୁରଭି ଧେନୁ।
ହଁ, ଆପଣ ଏପଟେ ଠିଆ ହୁଅନ୍ତୁ। ହଁ, ଜମା ହଲିବନି ଆଜ୍ଞା, ଲକ୍ଷ୍ୟ ଏପଟ ସେପଟ କରିବେ। ସୁରଭି, ସୁରଭିଲା, ଆଲୋ, ଦେଖିବୁ ରାଜା ଘରକୁ ଗଲେ ତତେ କେତେ ଦାନା ଚୋକଡ଼ ଖାଇବାକୁ ଦେବି, ଖାଲି ଅରୁଆ ଗୁଣ୍ଡ ଦେବି। ଇଏ ବାବା କି ଖାଦ୍ୟ ଦଉଛି, ଏ ଡାଳ ପତ୍ର ଖାଇ ଦେଖିଲୁ ତ ଚମଡ଼ା ନଚା ହେଇଗଲାଣି। ଦେଖିବୁ ରାଜା ଘରକୁ ଗଲେ ସବୁ ନୁରେ ଗାଧୋଇ ଦାନା ଚୋକଡ଼ ଅରୁଆ ଗୁଣ୍ଡ ସବୁ ଖାଇବାକୁ ଦେବେ। ଆଲୋ,
ଗନ୍ଧର୍ବ, ଗନ୍ଧର୍ବ, ଆରେ କଣ ହେଲା ଗନ୍ଧର୍ବ?
କଣ ହେଲା ପଚାରୁଛ?
ଆରେ କଣ ହେଲା?
ଭଗବାନ, ମଣିଷ ମରିଯାଇଥାନ୍ତା। ମୁଁ ଜାଣିଛି ଯୁବକ ଲୋକ ସାଙ୍ଗରେ କୁଆଡ଼େ ଯିବନି, ତାଙ୍କ ଲକ୍ଷ୍ୟ ଏପଟ ସେପଟ। ଏ ଗୁହାଳ ଭିତରେ ଆମେ ଦି ଜଣ, ତା ସାଙ୍ଗରେ ଗାଈ। ଏ ଗାଈ ମତେ ନାତ ମାରିଲାଣି, ତମେ କୁଆଡ଼େ ଲକ୍ଷ୍ୟ କରିଥିଲ?
ନାତ ମାରିଲା?
ଆଉ ବେଳା ଭଲ ଭଲ ଗୋଡ଼ରେ ବାଜିନି, ଭଙ୍ଗା ଗୋଡ଼ରେ ବାଜିଗଲା, ନହେଲେ ତ ସାଙ୍ଗେ କରିଥାନ୍ତା।
ମୁଁ ଜାଣିଛି ଗନ୍ଧର୍ବ।
କଣଟା ଜାଣିଛ?
ତମେ କେବେ ସୁରଭି ଧେନୁକୁ ବାନ୍ଧି ପାରିବ ନାହିଁ।
ମୁଁ ବାନ୍ଧି ପାରିବି ନାହିଁ?
ବାନ୍ଧିବ ତ?
କଣ ବୃଦ୍ଧ ବୋଲି ଦୁର୍ବଳ ଭାବୁଛ କି? ଏ ବୃଦ୍ଧ 18 ଖଣ୍ଡ ଶଗଡ଼ ଫୋପାଡ଼ିଛି। ଏ ତ ସାଧାରଣ କାଲୁନି ଗାଈ, ତାକୁ ବାନ୍ଧି ପାରିବ ନା?
ବାନ୍ଧିବ ତ?
କେତେ କେତେ ହରୁଆ ଗାଈକୁ ବାନ୍ଧି ଦେଇଛି, ତାକୁ ବାନ୍ଧି ପାରିବ ନା? ହଁ, ଏଇଠି କୁମାର।
ଗନ୍ଧର୍ବ,
ତମେ ଜମା ହଲଚଲ ହବନି। ଏଥର ତମରି ଯୋଗୁ ନାଦ ମାରିଥିଲା।
ମୋ ଯୋଗୁ?
ଆଉ ତମେ ତ ହଲଚଲ, ଯୁବକ ଲୋକ କଥା। ଆଉ ଗୋଟେ କାମ କରିବ, ମଶା ଖାଇଲେ ବି ହଲିବନି। ଏଇଠି କାଠ ମାରିଲା ପରେ ଠିଆ ହୁଅନ୍ତୁ, ମୁଁ ଗାଈ ବାନ୍ଧୁ।
ଠିକ ଅଛି ଗନ୍ଧର୍ବ। ଶୀଘ୍ର ବାନ୍ଧ ସୁରଭି ଧେନୁ।
ଖାଲି ତ ପାଟି କଲ ଆଉ। ସୁରଭିଲା, ହେ ସୁରଭି, ଏଲୁ ମତେ କାଇଁ ନାତ ମାରୁଛ? ଆଉ ତତେ ନେଲେ ସାବୁନ ଗାଧୋଇ ଦେବି, ଭଲ ଧାନ ଖାଇବାକୁ ଦେବି, ଚୋକଡ଼ ଦେବି, ଏ ମଧୁ ବିଲରୁ ଜୁଆଳିଆ ଘାସ କାଟିକି ଦେବି। ଆଲୋ ସୁରଭି,
ଗନ୍ଧର୍ବ, ଗନ୍ଧର୍ବ,
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରିଛି ରେ। ଓହୋ, ଧରିଛି।
ଗନ୍ଧର୍ବ।
କୁମାର, ପାଣି ପାଣି, ଆଖି ବଡ଼ ଜଳ ଜଳା କୁମାର, ତଳ ପଟକୁ ତ ହେଲେ ଧାର ବାହାରିଲା ତ।
ଆରେ କଣ ହେଲା ପୁଣି?
କଣ ହେଲା ତଳକୁ ନନାଲେ ଇଏ ଭେଛଡ଼ି ଗାଈର ଖରା ଭାରି ଦେଖିନା ଆଜ୍ଞା। ଜାଗା ବା ଜାଗା କିଛି ମାନ ନାହିଁ।
ଗନ୍ଧର୍ବ,
ମାଛ ଜାଗାକୁ ଦେଖିକି ପକେଇଲା ଚୋଟ। ଖରା ଭାରି ଦେଖିନ, ଫାଟି ଯାଇଛି ଆଜ୍ଞା, ଫାଟି ଯାଇଛି। ତୁମର କଣ ବସ୍ତା ଫସ୍ତା ଅଛି ହେଲେ ଆଣିନାହାନ୍ତି, ଗୁରେଇକି ପଳେଇବ।
ମୁଁ ଜାଣିଛି ଗନ୍ଧର୍ବ,
କିଛି ଜାଣିବା ଆବଶ୍ୟକ ନାହିଁ। ଏ ଭେଛଡ଼ି ଗାଈ ଆଜ୍ଞା ମୋର ଫାଟି ଯାଇଛି। ଚାଲନ୍ତୁ, ଏ ଜାଗା ଛାଡ଼ିକି ପଳେଇ।
ମୁଁ ଜାଣିଛି ତମେ ଜମା ବାନ୍ଧି ପାରିବନି ଏ ସୁରଭି ଧେନୁ।
ମୁଁ କଣ, ଆପଣ କେହି ବାନ୍ଧି ପାରିବନି।
ମୁଁ ବାନ୍ଧିବି।
ବାନ୍ଧିବ ଆପଣ?
ହଁ,
ମୁଁ ମନା କରୁଛି କୁମାର, ମୁଁ ବୃଦ୍ଧ ଲୋକ, ହାରି ଯାଇଛି, ତମେ ଯୁବକ ଲୋକ।
ମୁଁ ନିଶ୍ଚୟ ବାନ୍ଧିବି ଏ ସୁରଭି ଧେନୁକୁ।
ତମେ ବାନ୍ଧିଲେ ଜମା ହବ ନାହିଁ କୁମାର। ଚାଲନ୍ତୁ, ମୋ କଥା ମାନେ ଘରକୁ ପଳେଇବା। ତମେ ବାପାର ଗୋଟାକୁ କୁହ, ଯଦି ଜାଗାରେ ବାଜିଲା ଚୋଟ ଆଉ ବାଛା ହେଇପାରିବନି।
ନାଇଁ ଗନ୍ଧର୍ବ,
ବାପାର କୂଳ ବୁଡ଼ିଯିବ।
ନିଶ୍ଚୟ ବାନ୍ଧିବି ଏ ସୁରଭି ଧେନୁକୁ।
ଓ, ମୋ କଥା ମାନୁଛ କୁମାର?
ଆସ ଆସ ସୁରଭି ଧେନୁ, ଆସ।
ଓହୋ।
ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ମୂର୍ଖ ସୁଚନ୍ଦ୍ର।
ଏଇ ବଳରାମ,
ସୁଚନ୍ଦ୍ର, ଏତେ ତୁହର ଗର୍ବ ଦମ୍ଭ ଅହଙ୍କାର, ବଳାତ୍କାର ବାନ୍ଧି ନେଉଛ ଆଶ୍ରମର ଧେନୁ।
ଏ ସେଇ ବଳରାମ।
କଣ?
କୁମାର, ଇଏ ଦରଜକୁ ଏ ଅସ୍ତ୍ର ଦେଖାଉଛି।
ଗନ୍ଧର୍ବ,
କିଏ ଧାମଫଣ ଫାମଫଣ ଛିନାନନ୍ଦା।
ଚୁପ୍ କର ମୂର୍ଖ।
ଏ ଭାଇ, କାହିଁ ଗରମ ହଉଛି କିରେ? ମିଛରେ ତଣ୍ଟି ଖରାପ ହବ। 2-4 ଦିନ ଅଛି, ସମ୍ଭାଳିକି କଥାବାର୍ତ୍ତା କରେ। ଏ ବାବା, ଗୋଟେ କାମ କଲୁ, ତମ ଘର ଆଶ୍ରମ ନା ତମର କୋଉଟା କହିଲୁ?
ହେ ମୂର୍ଖ ଗନ୍ଧର୍ବ,
ଯାହା ଟିକେ ସୁତୁଲି ଫୁତୁଲି କଣ ପାଟେ।
ହେ ଚୁପ୍ କର। ତତେ ଭଲରେ କହୁଛି, ବାହାରି ଆଶ୍ରମରୁ।
ଏ ଶଳାଟା ମୂର୍ଖ ରାତି ଆଉ କଣ ବୁଦ୍ଧି ଯଦି ଅଛି? ଗୋଟେ ଲୋକ ରକ୍ତ ଧାର ବହୁଛି, ସୂତା କି ଛୁଞ୍ଚି ନହେଲେ ତାମ୍ପଣ ସୁତୁଲି ଆଣରେ। ଏ ବାପା, କଦଳୀ ପଟୁଆ ତମ ଆଶ୍ରମରେ ଅଛି, ନହେଲେ ଗୁରେଇ ଦେବି ଯା।
ହେ ମୂର୍ଖ ଗନ୍ଧର୍ବ,
କଣ ମୂର୍ଖ କଥାରେ ଶଳା ପଣ୍ଡିତଟା ଲାଗୁଛି ଆଉ କଣ ମୂର୍ଖ ଗନ୍ଧର୍ବ କିରେ? ବାଛା ଟିକେ ସଂଯତରେ କଥାବାର୍ତ୍ତା କରେ। ତୁ କିଏ ମୁଁ ଚିହ୍ନିନି, ତୋ ବୟସ ପୁରା ଏତିକି ଛୋଟ। ଏରେ ମୁଁ କୋଉଠି, ଇଏ କୋଉଠି, ମତେ ମୂର୍ଖ ଗନ୍ଧର୍ବ କୁମାର।
ଗନ୍ଧର୍ବ,
ଏଇଟା କିଏ ଚିହ୍ନିଛ ନା କଣ?
ଏଇଟା ସେଇ ବଳରାମ।
କୋଉ ବଳରାମ ବେ ତୁ?
ହେ ମୂର୍ଖ ଗନ୍ଧର୍ବ, ଜାଣିନ ମୁଁ କିଏ?
କୋଉ ବଳରାମ?
ତମେ ଶୁଣ, ମୁଁ ହେଉଛି ମହାତପି ଯମ ସମଜନକଙ୍କ ପୁତ୍ର ବଳରାମ।
କହ କହ। ଯେ ତୁ ତା ପୁଅ ବେଳେ ତୁ କାହାର କଣ କରିବୁ କି? କଥା ସମ୍ମତ ପୁଅ, ଏ କାହାର କଣ କରିବ ବେ?
ତୋ ମୁଣ୍ଡ କାଟିବି।
ସମ୍ଭାଳେ କଥାବାର୍ତ୍ତା କରେ। ବୋପା ଗର୍ବ ଦେଖେଇ ପୁଅ ଭୁଟାଣି ମାରୁଛି। ଆରେ ମୁଁ ଆଶ୍ରମରେ 3-4 ଦିନ ରହିଲି।
ହଁ,
ଆଶ୍ରମ ଖାଦ୍ୟ ଖାଇଲି, ହେଲେ ଆଶ୍ରମ ପିଲାମାନଙ୍କୁ ଦେଖିଲି ସବୁ ହୃଷ୍ଟପୁଷ୍ଟ। ହେଲେ ଏମିତିକା ପିଲା ମୁଁ ଦେଖିନି ତା
ହେ ଗନ୍ଧର୍ବ,
ଅଛି କିରେ ଦୋଷ?
ହେ ଚୁପ୍ କର ମୂର୍ଖ।
ଆଶ୍ରମକୁ ପ୍ରବଳ ଗଞ୍ଜେଇ ଆଣିଥବ। ଏ ଗଞ୍ଜେଇ ଖାଇ ଖାଇ ଚୁକୁଟା ହେଇଯାଇଛି ଆଜ୍ଞା।
ହଁ,
ଆଉ ବୋପାକୁ ଲୁଚେଇ ଖାଉଥବ, ବୋପା ଭୁଟାଣି ନହେଲେ କୋଉଠି ଦେଖନ୍ତା।
ଗନ୍ଧର୍ବ, ତତେ ଭଲରେ କହୁଛି, ବାହାରି ଆଶ୍ରମରୁ।
ଜମା ପାଟି କରନା କୁମାର।
ଗନ୍ଧର୍ବ,
ତା ପାଟି ଭିତରେ ଅସ୍ତ୍ରଟା ପୁରେଇ ଦିଅନ୍ତୁ।
ସୁରଭି ଧେନୁକୁ ବାନ୍ଧ।
ମୁଁ ସେ ଗାଈ ବାନ୍ଧିଦେଲି
ଗନ୍ଧର୍ବ,
ତା ପାଟିରେ।
ଗନ୍ଧର୍ବ,